ଦଳରେ ଥାଇ ବ୍ଲାକମେଲିଂ କରୁଛନ୍ତି ଖଣ୍ଡପଡ଼ା ବିଧାୟକ ଅରୁଣଙ୍କ ପରେ ସୌମ୍ୟ କଡ଼ା ସମାଲୋଚନା। କହିଲେ ଠିକଣା ସମୟରେ ପଦକ୍ଷେପ ନେବେ ସୁପ୍ରିମୋ। ସେପଟେ ସୌମ୍ୟଙ୍କ କାଉଣ୍ଟର, ଆଉ କାହାର ଚାପରେ ଲିଖିତ ସଂଳାପ ପଢୁଛନ୍ତି ଅତନୁ ଓ ଅରୁଣ। କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବିତ। କାରଣ ଦର୍ଶାଅ ନୋଟିସର ଜବାବ ନ ଦେବାରୁ ଦଳ ନେଲା କାର୍ଯ୍ୟାନୁଷ୍ଠାନ। ପିସିସି ସଦସ୍ୟ ଥାଇ ଅନ୍ୟ ଦଳରୁ ଲଢ଼ିବେ ବୋଲି ମିଡିଆରେ ଦେଇଥିଲେ ସୂଚନା। ମନ୍ମଥଙ୍କ ପ୍ରତିକ୍ରିୟା, କହିଲେ ବିନା ଅନୁମତିରେ ତାଙ୍କୁ କରାଯାଇଥିଲା ପିସିସି ସଦସ୍ୟ। କାଲିଠୁ ଦିଲ୍ଲୀରେ ଜି-20 ସମ୍ମିଳନୀ। ପହଞ୍ଚିବାରେ ଲାଗିଛନ୍ତି ପ୍ରମୁଖ ନେତା। ଆଜି ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ହେବ ମାନସ ମନ୍ଥନ। ଆମେରିକା, ବ୍ରିଟେନ, ବାଂଲାଦେଶ, ଜାପାନ ଓ ଜର୍ମାନୀ ନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ଅଭେଦ୍ୟ ସୁରକ୍ଷାରେ ଦେଶର ରାଜଧାନୀ। ସମ୍ବଲପୁରୀ ଗୀତରେ ଝୁମିଲେ ଜି-20 ଅତିଥି। ଗୀତ ଓ ନୃତ୍ୟ ଦେଖି ନିଜକୁ ରୋକି ପାରିଲେନି ଆଇଏମ୍ଏଫ୍ ଏମଡି କ୍ରିଷ୍ଟାଲିନା ଜର୍ଜିଭା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ସମ୍ବଲପୁରୀ ବିଟ୍କୁ ଏଡ଼ାଇ ହେବନି। କର୍ଣ୍ଣାଟକରେ କଂଗ୍ରେସକୁ ଚେକ୍ ଦେବାକୁ ବଡ଼ ପ୍ଲାନ୍। ଏକ ହୋଇ ଲୋକସଭା ନିର୍ବାଚନ ଲଢ଼ିବେ ବିଜେପି ଓ ଜେଡିଏସ୍। ଚାରୋଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ ଜେଡିଏସ୍, ସୂଚନା ଦେଲେ ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରପ୍ପା। ପ୍ରଧାନମନ୍ତ୍ରୀଙ୍କ ସହ ଦେବଗୌଡ଼ାଙ୍କ ଆଲୋଚନା ପରେ ଚିତ୍ର ସ୍ପଷ୍ଟ। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ। ରବିବାର କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ଟିମ୍। ବର୍ଷା ହେଲେ ସୋମବାର ହେବ ମ୍ୟାଚ୍। ଏସିଆନ୍ କ୍ରିକେଟ କାଉନସିଲର ନିଷ୍ପତ୍ତିକୁ କ୍ରିକେଟ ପ୍ରେମୀଙ୍କ ସ୍ୱାଗତ। ଏସିଆ କପ୍ ପାଇଁ ଦାବିଦାର ଅଛନ୍ତି ଦୁଇ ପାରମ୍ପରିକ ଟିମ୍।